ଛାତ୍ରକୁ ମିଳିଲା 100 ମାର୍କରୁ 151 ମାର୍କ। କି ଅଜବ କଥା! ଆମେ ଆଜି ପର୍ଯ୍ୟନ୍ତ ଶୁଣିଛେ, ପିଲାମାନଙ୍କୁ ବେଳେବେଳେ 100ରୁ 101 ମାର୍କ ମଧ୍ୟ ମିଳିଯାଉଛି, 102 ମଧ୍ୟ ମିଳିଯାଉଛି, କିନ୍ତୁ 151 ମିଳିବା ନିହାତି ରୂପେ ଏକ ଅଜବ କଥା ଅଟେ। କିନ୍ତୁ କେମିତି ମିଳିଲା? ଆଉ ଆକ୍ଚୁଆଲି 100ରୁ 151 ମାର୍କ ମିଳିବା କେବଳ ଭାରତରେ ହିଁ ସମ୍ଭବ ଅଟେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍। ପରୀକ୍ଷାରେ ଛାତ୍ରଙ୍କୁ ରାଜନୀତି ବିଜ୍ଞାନରେ ବା ପଲିଟିକାଲ ସାଇନ୍ସରେ ମିଳିଲା 100ରୁ 151 ନମ୍ବର। ଆକ୍ଚୁଆଲି ଘଟଣା ହେଉଛି ଆମର ବିହାର ରାଜ୍ୟର। ତ ବିହାରରେ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ଅଜବ ଘଟଣାଗୁଡ଼ିକ ସମ୍ପର୍କରେ ପ୍ରାୟତଃ ଶୁଣିବାକୁ ମିଳିଥାଏ। ନିକଟରେ ସେଭଳି ଏକ ମାମଲା ସାମ୍ନାକୁ ଆସିଛି। ଘଟଣାଟି ହେଉଛି ଦରଭଙ୍ଗା ଜିଲ୍ଲାରେ ସ୍ଥିତ ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟ ସହ ଜଡ଼ିତ। ସେଠାରେ ବିଏ ପଢ଼ୁଥିବା ଜଣେ ଛାତ୍ରଙ୍କୁ ରାଜନୀତି ବିଜ୍ଞାନ ପେପର 4ରେ 100ରୁ 151 ନମ୍ବର ମିଳିଛି। ଏ ସମ୍ପର୍କରେ ଛାତ୍ର ଜଣକ କହିଛନ୍ତି, ନିକଟରେ ପରୀକ୍ଷା ଫଳ ବାହାରିବା ପରେ ଯେତେବେଳେ ମାର୍କସିଟ୍ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ରାଜନୀତି ବିଜ୍ଞାନ ପେପର 4ରେ 100ରୁ 151 ନମ୍ବର ମିଳିଥିଲା। ସେହିପରି ମୋଟ 420 ନମ୍ବର ମିଳିଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ କିନ୍ତୁ ଫେଲ୍ ଘୋଷିତ କରାଯାଇଥିଲା। ଅର୍ଥାତ୍ ଯଦିଓ ସେ ପିଲା 100ରୁ 151 ନମ୍ବର ଆଣିଥିଲା, ତଥାପି ସେ ପିଲା ହେଇଥିଲା ଫେଲ୍। ଅବଶ୍ୟ ପରବର୍ତ୍ତୀ ସମୟରେ ସେ ନିଜର ମାର୍କସିଟ୍ ନେଇ ବିଶ୍ୱବିଦ୍ୟାଳୟ ଯାଇଥିଲା ବେଳେ କର୍ତ୍ତୃପକ୍ଷ ଭୁଲ ସ୍ୱୀକାର କରିଥିଲେ। ଏହାକୁ ଟାଇପଗତ ତ୍ରୁଟି ଭାବେ ସେମାନେ ଦର୍ଶାଇଥିଲେ। ଏଥିସହିତ ତାଙ୍କୁ ଆଉ ଗୋଟିଏ ମାର୍କସିଟ୍ ବନାଇ ଦେଇଥିଲେ। ସେପଟେ ବିକମ୍ର ଅନ୍ୟ ଜଣେ ଛାତ୍ରଙ୍କ ମାର୍କସିଟ୍ରେ ବି ଏଭଳି ତ୍ରୁଟି ହୋଇଥିବା ଜଣାପଡ଼ିଛି। ଛାତ୍ରଙ୍କୁ ଆକାଉଣ୍ଟାଣ୍ଟ ଓ ଫାଇନାନ୍ସ ପେପର 4ରେ 0 ନମ୍ବର ମିଳିଥିଲା। ଏହା ସତ୍ତ୍ୱେ ତାଙ୍କୁ ପରବର୍ତ୍ତୀ କ୍ଲାସ୍କୁ ଉତ୍ତୀର୍ଣ୍ଣ କରାଇ ଦିଆଯାଇଥିଲା। ସେହି ଛାତ୍ରଙ୍କର ମାର୍କସିଟ୍କୁ ମଧ୍ୟ ସଂଶୋଧିତ କରି ଦିଆଯାଇଛି। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ମୁସ୍ତାକ ଅହମ୍ମଦ ଉଭୟ ମାର୍କସିଟ୍ କେବଳ ଟାଇପିଂ ତ୍ରୁଟି ବୋଲି ଦର୍ଶାଇଛନ୍ତି। ସେପଟେ ସୋସିଆଲ ମିଡ଼ିଆରେ ଲୋକମାନେ ଏହାକୁ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଶୂନ୍ୟତା ଭାବେ ଦର୍ଶାଉଛନ୍ତି। ତ ଆପଣମାନେ ଏହା ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ଆଉ ଆପଣମାନଙ୍କ ଲାଇଫରେ ଯଦି ଏ ପ୍ରକାର କିଛି ଇନସିଡେଣ୍ଟ ହେଇଥିବ, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ ଜଣାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.